ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ବାଙ୍କୀ ବାହାରିଲୁ, ବାଙ୍କୀ ଯାଉଛୁ। ଟିକେ ବାଟରେ ଟିକେ ଭିଡ଼ିଓ ରାସ୍ତାରେ କରିଦେଲୁ। ତାପରେ ଯାଉ ଯାଉ ମୁଁ ପ୍ରଭୁଙ୍କୁ ବାଟରେ ଦେଖିଲି।
ବାଙ୍କିରଟା କେଉଁ ଜାଗା କମେଣ୍ଟ କରି ଜଣେଇବେ ପ୍ଲିଜ୍।
ପ୍ରଭୁଙ୍କୁ ତ ଦେଖିଲେ ମୋ ଗାଡ଼ି ଅଟୋମେଟିକ୍ ଅଟକିଯାଏ। ହର ହର ମହାଦେବ।
ତ ମୁଁ ଆମେ ବାହାରିକି ଆସିଲୁ ଭାରି। ଆସିଲା ପରେ ମୁଁ ଗୋଟେ ହୋଟେଲରେ ଖାଇକି ଆସିଲି। ଆଉ ମୋ ହଜବେଣ୍ଡର ମୋ ଧନର ଖାଇନଥିଲେ, ପାର୍ସଲ୍ ତାଙ୍କ ପାଇଁ ନେଇ ଆସିଥିଲି, କାହିଁକିନା ମୋ ହଜବେଣ୍ଡ କିଛି କାମରେ ବାହାର ପଳେଇଲେ। ମୁଁ ଖାଉଥିଲି, ସେ ପଳେଇଲେ। ତାପରେ ସେ ପାର୍ସଲ୍ ନେଇ ଆସିଲେ ତାଙ୍କ ପାଇଁ। ଆସିଲା ପରେ ଗୋଟେ ଛୋଟ ଦୋକାନରେ ବସିଲୁ। ବସିକି ଗୋଟେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବସିଛି। ଆଉ ମୋ ଧନ ଏଠି ଛିଡ଼ା ହେଇଛି ଏମିତି। ମୋ ହଜବେଣ୍ଡ ମୋତେ ପଚାରୁଛନ୍ତି, କେଉଁ କୋଲ୍ଡ ଡ୍ରିଙ୍କସ୍ ପିଇବୁ? ମୋତେ କେବଳ ସ୍ପ୍ରାଇଟ୍ ତ ହିଁ ଭଲ ଲାଗେ ନା, ମୁଁ ଆଉ କିଛି ପିଏନି, କେବଳ ସ୍ପ୍ରାଇଟ୍ ହିଁ ଟିକେ ପିଇଦିଏ। ତ ଖରା ବହୁତ ଜୋରେ ହେଉଥିଲା ନା। ମୋ ଧନ ଫ୍ରୁଟି ପିଇଲା, ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ମୋ ହଜବେଣ୍ଡ ମୋତେ ଦେଲେ। ତାପରେ ସେ ଦୋକାନଠି ବସିକି ଏମିତି ଟିକେ କୋଲ୍ଡ ଡ୍ରିଙ୍କସଟା ବସିକି ପିଇଲି। ମୋ ପୁଅ ପଛପଟେ ଦୁଷ୍ଟ ହେଉଥିଲା, ମୁଁ ତାକୁ ଡାକୁଥିଲି। ଆଉ ଆପଣଙ୍କ ଆଡ଼େ ଖରା ହେଲାଣି ନା ନାହିଁ, କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଏବେ ବାହାରିବୁ, ବାହାରିକି ଏବେ ଘରକୁ ଯିବୁ।
ଦିନବେଳେ ତ କିଛି ରୋଷେଇ କରିନଥିଲି, ଏମିତି ବାଙ୍କୀ ଯାଇକି ବୁଲାବୁଲି କରିକି ଆସିଥିଲି। ତାପରେ
ମୋ ହଜବେଣ୍ଡ ଯେଉଁ ଆଣିଥିଲେ, ପାର୍ସଲ ଆଣିଥିଲେ, ମୋ ପୁଅର ମୋ ହଜବେଣ୍ଡର ଖାଇ ନଥିଲେ ନା, ତ ମୋ ପୁଅକୁ ମୁଁ ଖୁଆଇ ଦେଉଥିଲି।
ଡିନରରେ ବର୍ତ୍ତମାନ ବନେଇଛି ମୋ ପୁଅ ଡିମାଣ୍ଡରେ ରୁଟି ଆଉ ମ୍ୟାଗି।
ଖାଇ ପିଇକି ଶୋଇପଡ଼ିଲୁ। ତାପରେ ଇଭିନିଂ ହେଲା।
ରୁଟି ମ୍ୟାଗି ସେ ଖାଇବ ବୋଲି କହିଲା, ତ ତା ପାଇଁ କଲି।
ଇଭିନିଂରେ ଟିକେ କ୍ଷୀର ବିସ୍କେଟ୍ ମୋ ଧନକୁ ଖୁଆଇ ଦେଉଛି।
ତ ଆମେ ସମସ୍ତେ ଖାଇଦେଉ ରୁଟି ମ୍ୟାଗି।
ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି ମୋ ପୁଅକୁ।
ଆଉ ରୁଟି ମ୍ୟାଗି ବର୍ତ୍ତମାନ ମୁଁ ବନଉଛି। ବନେଇ ସାରିକି ମୋ ପୁଅ ଧନ ପାଇଁ ଆଣିଲି ଖାଇବା ପାଇଁ। ମୋ ଧନକୁ ଏଠି ଖୁଆଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ତ ରାତି ହେଇଯାଇଛି, ଶୋଇବାକୁ ଆମେ ଯାଉଛୁ। ମୋ ଧନ ବର୍ତ୍ତମାନ କ୍ଷୀର ପିଇବ। କ୍ଷୀର ପିଇକି ଗୁଡ଼୍ ନାଇଟ୍ ସାଙ୍ଗମାନେ, ଶୋଇପଡ଼ନ୍ତୁ।